ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ବନ୍ୟା କାଳରେ ବାତ୍ୟା ଆଶଙ୍କା। ହୁଏତ ଇଏ ବଡ଼ ବାତ୍ୟା କଥା କୁହାଯାଉନି, ଇଏ ଗୋଟିଏ ଛୋଟ ବାତ୍ୟା କଥା କୁହାଯାଉଛି। ସରକାର ମଧ୍ୟ ଏହାକୁ ଏଡ଼ାଉଛନ୍ତି। ଅନ୍ୟପଟେ ଜେଟିଡବ୍ଲ୍ୟୁସିର ଆକଳନ କଥା କୁହାଯାଉ, ଯେଉଁ କଥା ସେମାନେ ଆକଳନ କରୁଛନ୍ତି, ଆମେରିକୀୟ ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସିର ଆକଳନ, ଇଏ ଗୋଟେ ଛୋଟ ବାତ୍ୟା ଏବଂ ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିପାରେ ଅବପାତ, ଯେଉଁ କଥା ଆମେରିକୀୟ ସଂସ୍ଥା କହୁଛନ୍ତି। ଅନ୍ୟପଟେ ମଧ୍ୟ ପାଣିପାଗ ବିଜ୍ଞାନୀ ଶରତ ସାହୁ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି ଯେ ଏହାର ପ୍ରଭାବ ଏତେଟା ରହିବନି। ଯେଉଁ କଥା ଲଗାତାର ଭାବେ କହୁଛି, ଦର୍ଶକଙ୍କୁ ଭୟ ସଞ୍ଚାର କରିବା ପାଇଁ ଚାହୁଁନି ଯେ ଅଳ୍ପ ସ୍ୱଳ୍ପ ଧରଣର ପ୍ରଭାବ ମଧ୍ୟ ରହିବ ବୋଲି କୁହାଯାଉଛି। 2ରୁ 3 ଘଣ୍ଟା ରହିପାରେ ଏହାର ପ୍ରଭାବ। ଅଧିକ ବର୍ଷା ରହିବ ଏବଂ ପବନର ବେଗ 60। ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତୀବ୍ର ଅବପାତ ପରେ ଏହା ବାତ୍ୟାର ସମ୍ଭାବନା ଯେଉଁ କଥା କୁହାଯାଉଛି। ଆଜି ସନ୍ଧ୍ୟା ପାଖରୁ ଏଇ ଯେଉଁ ଚାରୋଟି ଜିଲ୍ଲା ଉପରେ ସତର୍କ ନଜର ରଖାଯାଇଛି, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ଟିକେ ନଜର ପକାଇବା ଶରତ ସାହୁଙ୍କର ପ୍ରତିକ୍ରିୟା ଉପରେ।
ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଉଛି ବା ସିଧା ଉତ୍ତର ପଶ୍ଚିମ ଯାଉଛି, ସମସ୍ତ ପାଇଁ ପଶ୍ଚିମ ଉତ୍ତର ପଶ୍ଚିମ ବି ରହୁଛି। କାରଣ ଏ ଯେଉଁ ଆପଣ ଏଠୁ ଆରମ୍ଭ କଲେ, ଯେଉଁ ଦିଦିକା ଯାଇଛନ୍ତି, ସେମାନେ ପ୍ରାୟ ଅଲମୋଷ୍ଟ ପଶ୍ଚିମ ଉତ୍ତର ପଶ୍ଚିମ ଦେଇକରି ଯାଉଛି। ସେ ପଶ୍ଚିମ ଉତ୍ତର ପଶ୍ଚିମ ଗଲେ ଆପଣଙ୍କର ଆମର ଯେଉଁ ବାଲେଶ୍ୱର ଆଉ ରହୁଛି ଦୀଘା, ସେଇ ବର୍ଡ଼ର ଆରାଉଣ୍ଡ ହେଇପାରେ, ଭୋଗରାଇ, ବସ୍ତା, ଏ ଯେଉଁ ଏରିଆ ରହୁଛି ଦୀଘା, ସେ ଏରିଆ ଦେଇକରି କ୍ରସ୍ କରିବାର ସମ୍ଭାବନା ରହୁଛି, ଯେଉଁଟାକି ସେ ଦେଖାଉଛି ଆଜି ସନ୍ଧ୍ୟାବେଳକୁ ସେ କ୍ରସ୍ କରିବାର ସମ୍ଭାବନା ଅଛି। କିନ୍ତୁ ଡିପେଣ୍ଡ କରୁଛି ୱିଣ୍ଡ ସ୍ପିଡ଼ କେତେ ରହିବ, କ'ଣ କରିବ। ଆକ୍ଚୁଆଲି ସେ ଡାଟାଟା ହିଁ ଆଇଏମ୍ଡିରୁ ଜାଣିହେବ ୱିଣ୍ଡ ସ୍ପିଡ଼ କେତେ ରହୁଛି, ସେଇ ଅନୁସାରେ।
ଜେଟିଡବ୍ଲ୍ୟୁସି ୱିଣ୍ଡ ସ୍ପିଡ କେତେ ଦେଖାଉଛି ଯେତେବେଳେ ବାତ୍ୟା ରୂପରେ ଥିବ?
ଫୋରକାଷ୍ଟ ୱିଣ୍ଡ ଦେଉଛି ସେ। ଫୋରକାଷ୍ଟ ୱିଣ୍ଡରେ ତ ସେଟା ବାତ୍ୟା ରୂପ ଦେଖାଉଛି, କିନ୍ତୁ ଆକ୍ଚୁଆଲ ୱିଣ୍ଡଟା କେତେ ଅଛି ସେଟା ଷ୍ଟେସନ ଅବଜରଭେସନରୁ ହିଁ ଜାଣି। ଯେଉଁ ଡାଟା ଦେଖାଉଛି, ସେ ଆପଣଙ୍କର ଭୋଗରାଇ, ବସ୍ତା ଆସପାସ ଦେଇକରି ପାସ୍ କରୁଛି, ସନ୍ଧ୍ୟାବେଳକୁ କ୍ରସ୍ କରିବ। 5:30, 6ଟା ବେଳକୁ ଦେଖାଉଛି। ଏଇଟା 12 GMT, ମତଲବ 5:30, 5:30 PMରେ ଆଜି ଦେଖାଉଛି କ୍ରସ୍ କରିବାର।
ବାତ୍ୟା ରୂପରେ ଥିବ ସେତେବେଳେ?
ଆଉ ସେ ଦେଖାଉଛି ଯାହା ବର୍ତ୍ତମାନ ତାର ଯେଉଁ ଯେତିକି not wind ଦେଇଛି, ସେଟା ବାତ୍ୟା ରୂପରେ ଦେଖାଉଛି, କିନ୍ତୁ ଆକ୍ଚୁଆଲ ଅବଜରଭେସନ ୱିଣ୍ଡ କେତେ ଅଛି ସେଟା ଦେଖିବାର।